ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ହେଉଛି ସୋମବାର, ବାବା ଆଖଣ୍ଡଳମଣିଙ୍କ ବାର। ବାବା ଆଖଣ୍ଡଳମଣି ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସର୍ବଦା ଭଲରେ ରୁହନ୍ତୁ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। Come on, follow me. Nilu କିଚେନରେ ଆଜି ଭାତ ହେଇଛି, ଭେଣ୍ଡି ଆଳୁ ତରକାରୀ ହେଇଛି। ଇଏ ହେଉଛି ଗୁଡୁ, ଭାତ ନେଉଛି। ଆଉ କାଲି ରାତିରେ ଚିକେନ୍ ବଞ୍ଚିଛି, ଆଳୁ ଭଜା ହେଇଛି ପଖାଳ ଦେବା। ଆଉ ଆଜି ତ ଲଞ୍ଚର କୁନ୍ଦୁରି ଆଳୁ ଭଜା ହେବ, ଡାଲି ହେବ, ପାମ୍ପଡ଼ ହେବ। ଦେଖ, ସବୁ କଟାକଟି ରେଡ଼ି। ଆଉ କାଲି ଚିକେନ୍ ବଞ୍ଚିଲା, ଏ ଛୁଆ ଚିକେନ୍ ଖାଉଛନ୍ତି। ଏଠି ଭଜା ହେଇଛି। ଏଠି କୁନ୍ଦୁରି କଟା ସରିଲାଣି, ଡାଲି ସିଝି ସାରିଲାଣି, ଭାତ ବସିଛି। କଲୋନୀର କେହି ନାହାନ୍ତି, ସବୁ ପଳେଇଛନ୍ତି ଡ୍ୟୁଟି। ଆଳୁ କଟା ହେବ। ଫାଇନାଲି ଆମର 10ଟା ବାଜିଗଲା, ସବୁ ପିଲା ଖାଇକି ପଳେଇଲେଣି। ମୁଁ ଭାତ ବସେଇ ଦେଇଛି ଏପଟର, ପିଆଜ ଫିଆଜ କାଟି ଦେଇଛି, ଡାଲି ଛୁଙ୍କ ହେବ ବୋଲି। ଭାତ ଫୁଟିବ ଆଉ ଟିକେ ପରେ, ହେଇନି। ଆଳୁ ଭଜା, ଏଠି କୁନ୍ଦୁରି ଭଜା ଚାଲିଛି ଗ୍ୟାସରେ। ସକାଳ ଭାତ ଏଠି ବଞ୍ଚିଛି, ଅଧେ ପିଲା ଖାଇନାହାନ୍ତି, ଆଉ 10-12 ଜଣ, ସେଥିପାଇଁ ଏତିକି ଭାତ ବଞ୍ଚିଗଲା। ଭାତରେ ପକେଇ ରାନ୍ଧିଦେବା। ଫାଇନାଲି 12ଟା ବାଜିଗଲା। ଆମର ଏଠି ରୋଷେଇ ତ କମ୍ପ୍ଲିଟ୍ ସରିଲାଣି। ଏଠି ଭାତ ହେଇସାରିଲାଣି, ସେଠି ଭାତ ହେଇଯାଇଛି, ଏଠି ଡାଲି ରେଡ଼ି ହେଇଯାଇଛି। ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ହେଇଛି, ଏଠି ଭେଣ୍ଡି ଆଳୁ ତରକାରୀ ହେଇଛି। ଘୋଡ଼େଇ ଦେବା। ଫାଇନାଲି 2ଟା ବାଜିଗଲା, ଛୁଆ ସବୁ ଖାଇକି ପଳେଇଲେଣି। ଆମର ଆଉ କିଛି ନାହିଁ, ଏତିକି ଭଜା, ଡାଲି ଆଉ ଏତିକି ଇଏ ଭାତ ବସିଛି। ଆଜି ଟିକେ ଇଚ୍ଛା ହେଲା ବିରି ବରା ଖାଇବା ପାଇଁ, ସେଇ ନେଇ ବିରିକି ପ୍ରଥମେ ଭେଦେଇ ଦେଇଥିଲି। ଭେଦେଇ ଦେଇ ବିରିକି ମୁଁ ଗ୍ରାଇଣ୍ଡର କରିଦେଲି, ତାପରେ ଭେସୁଙ୍ଗା ପତ୍ର ପକେଇଲି, ଭୃସଙ୍ଗ ପତ୍ର, କାହିଁକିନା ଭଲ ଲାଗେ ଟେଷ୍ଟ ପାଇଁ। ତାପରେ ଆମେ ପକେଇବା ଏଠି ଖାଇବା ସୋଡ଼ା। ତାପରେ ଆମେ କଞ୍ଚା ଲଙ୍କା, ପିଆଜ କାଟିକି ପକେଇକି, ଲୁଣ ପକେଇ ଗୋଳେଇ ଗାଳେଇକି ରଖିବା। ଏଇସା କରିବାନି, 4ଟା ବେଳକୁ କରିବା। ଆମେ ଲୁଣ ଆଡ଼୍ କଲେ। ଏବେ ଆମେ ସୁଜି ଆଡ଼୍ କରିବା। ଏଠି ଆମ ସୁଜି ଆଡ଼୍ କରିଦେଲେ। ଏବେ କଞ୍ଚା ଲଙ୍କା, ପିଆଜ ଆଡ଼୍ କରିବା। ଏଇ ତ କଞ୍ଚା ଲଙ୍କା କାଟିକି ପକେଇବା, ପିଆଜ ଆମେ ସେ ଘରୁ ନେଇକି ଆସେ। କିରେ, ଭାତ ଖାସନି, ଡାଲ ଖାବି?
2ଟା ବାଜିଲା, ଗୋଟେ ପିଲା ଆଜ୍ଞା ଖାଇବାକୁ ଆସିଛି। ଆମର ପିଆଜ କଞ୍ଚା ଲଙ୍କା ଗୋଳେଇ ଦେଲେ, ଏଇ ସାଙ୍ଗରେ ଗୋଳେଇକି ଭଲ ଭାବରେ ରଖିଦେବା ଆମେ। ବିରିଟାକୁ ଯେତେ ଫେଣେଇବ ସେତେ ବରାଟା ଭଲ ହେବ। ଆଜି ଜନ୍ମାଷ୍ଟମୀ, ଆଜି ଶ୍ରୀହରି ଜନ୍ମ ହେଇଥିଲେ। ଶ୍ରୀକୃଷ୍ଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ଜନ୍ମ ହେଇଥିଲେ ମଧ୍ୟାହ୍ନ ରାତିରେ। ସେଦିନ ଯେଉଁ ବର୍ଷା, ଘଡ଼ଘଡ଼ି, ଝଡ଼ଝଡ଼ି ସବୁ ହେଇଥିଲା। ଗୁଡ଼େ ଆମର ହେଇଗଲା, ଏବେ ତାକୁ ରଖିଦେବା। ଫାଇନାଲି ଆମର ଏତିକି ପରିବା ଆଜି ଆସିଗଲା: କଖାରୁ, ବନ୍ଧାକୋବି, ଲାଉ, ଭେଣ୍ଡି, ଅଦା, ରସୁଣ, କଲରା, ବାଇଗଣ। ଇଏ ହେଉଛି କ'ଣ କହନି ଜହ୍ନି, କଞ୍ଚା ଲଙ୍କା, ଟମାଟୋ। ଇଏ ହେଉଛି ପୋଟଳ। ଏଇଟା ଏବେ ଯିବା ବଜାରକୁ। ଆଉ ଜଣେ କୁଡ଼ିଆ ଆମର ଲସି ପିଉଛି ବସିକି। ଥଣ୍ଡା କମିଗଲାଣି ନା? ହଁ, ଥଣ୍ଡା ଅଛି ନା କମିଯାଇଥିଲା? କମିଗଲାଣି। 5:30 ବାଜିଗଲା, ବରା ଛଣା ହେଉଛି। ଏତିକି ପରିବା ସବୁ ଆସିଛି। ଏପଟରେ ଭାତ ବସିଯାଇଛି। ଆମେ ଯିବା, ପିଆଜ, ଅଦା, ରସୁଣ, ଟମାଟୋ ନେଇ ଆସିଛି। ଆଜି ଯେହେତୁ ଜନ୍ମାଷ୍ଟମୀ, ପୋଟଳ ଆଳୁ ତରକାରୀ କରିଦେବା।
ଆମର ବିରି ବରା ହେଇଗଲା। ମୋତେ ଡାକିଲ ନାହିଁ? ମୁଁ ଶୋଇପଡ଼ିଥିଲି, ମୋତେ ଡାକିଲ ନାହିଁ। ସିଏ ପୁଅ, ସିଏ ଅଛି ନା ପୁଅ ରଫି କୁଆଡ଼େ ଗଲା? ଡାକ ଡାକ, ଫୋନ୍ କରି ଡାକ। ଆଉ 250 ବା କରିଛି, ଆଉ 250 ରଖିଦେଇଛି। ଜଲ୍ଦି ଡାକ। देख लीजिए, आलू में 5 किलो आलू काटा, कितना निकल गया। आपको तो बोलने से आप बोलेगा कि झूठ बोलता हूँ। देखो, अगर इसी बार और थोड़ा सा खराब निकला और आलू नहीं लूँगा, सब्जी भी नहीं लूँगा। 7ଟା ବାଜିଗଲାଣି, ଭାତ ହେଇଗଲାଣି। ଦୁଇ ହାଣ୍ଡି ପୋଟଳ ଆଳୁ ଭଜା ହେଇଯାଉଛି। ତେଲ ଗରମ ହେଲା, ତେଲ ଦେଇଦେବା। ଗୋଟା ଗରମ ମସଲା ପକାଇଦେଲେ, ତାପରେ ପିଆଜ ପକାଇଲେ, ପିଆଜ ପରେ ଟମାଟର ପକାଇଦେବା। ଦୁଇଟା ଲୁଣ ପକାଇଦେବା।
ତୁ କଣ କରିବୁ?
ଆଉ ନିବୁ ଜଳଉଛ କାହିଁକି? ଘରେ ନିଭିଗଲା, ଆଉ ଜଳାନ୍ତି ନା? ନା ନା।
ତାକୁ ଦେଇଦେଇଛୁ।
କ'ଣ କହିଲା?
କଣ କହିଲ?
ଠାକୁର ଘରେ ପାଣି ବାଲ୍ଟି ନେଇ ଆସିବୁ। ହଳଦୀ ଗୁଣ୍ଡ ପକାଇଦେଲେ, ଲଙ୍କା ଗୁଣ୍ଡ ପକାଇଦେଲେ। ବାଁସରେ ଆଇ ମୋତେ ଡାକି ଦେଇଥିଲେ, ଲେଟ୍ ହେଇଗଲା ଆଜି ମୋର ନା।
ଯିବା ଠାକୁର ଘରକୁ। ଠାକୁର ଘରେ ଟିକେ ପୂଜା ହେଇକି ଦେଖିନାହାନ୍ତି। ଆଜି ଜନ୍ମାଷ୍ଟମୀ। ଠାକୁର ପୂଜା ହେଇଛନ୍ତି। ଫାଇନାଲି ଆମର ତରକାରୀ, ପୋଟଳ ତରକାରୀ ଦେଖନ୍ତୁ ହେଇଗଲାଣି। ଆଳୁ ବି ସିଝି ଯାଇଛି ଦେଖନ୍ତୁ ଏଇ।
হালকা গুঁড়ো লঙ্কা।
নিয়ে যাও, ওইখান থেকে আছে, ওইখানে আছে, নিয়ে যায় না। তুই আনলি, আনতে পারলি না, প্লাস্টিকই করে দেবো।
কিছু আছে তো কিছু।
এই দিদি না। কি মাংস করছিস নাকি? এ বরাজি নেই যা। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନିଲୁ କିଚେନ୍କୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ନିଲୁ କିଚେନ୍ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଭେଣ୍ଡି ଆଳୁ ତରକାରୀ ଆଉ ଭଜା। ଆଉ ଲଞ୍ଚରେ ଆମର ହେଇଥିଲା ଡାଲି, କୁନ୍ଦୁରି ଆଳୁ ଭଜା ଆଉ ଭାତ। ଡିନର ଏଇଖିଣିକା ହେଇଛି ଆମର ପୋଟଳ ତରକାରୀ। ଆଉ ବ୍ରେକଫାଷ୍ଟରେ ଆମର ହେଇଥିଲା ବିରି ବରା। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ନୋଟିଫିକେସନ୍ ବଜେଇଦେବେ। ହଁ, ମନ କରି ଆପଣମାନେ ସବସ୍କ୍ରାଇବ୍ କରି ରହୁଛି। Bye bye, Jay Jagannath, love you, good night.
Krishna को तत्व वृषभानु की किशोरी है, कृष्ण को तत्व वृषभानु की किशोरी है, कृष्ण को तत्व मेरी राधिका किशोरी है।